କରୁଅଛି ଅଳି, 5-10 ଟଙ୍କା ଦେଲେ କରିବ ମୋ ଥାଳି। ଦିଦି ଭିକ ଦେ, ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି, ଭିକ ଦେ ଦିଦି, ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି, ଭିକ ଦେ। 10-5 ଟଙ୍କା ଦେଲେ ଧରମ ହୋଇବ, ତୋ ପାଇଁ ଟଙ୍କା ପଇସା ମାଂସ ହାଟ ହବ। ଦିଦି ଭିକ ଦେ, ଦିଦି, ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି, ଭିକ ଦେ ଦିଦି, ଭିକ ଦେ, ଭିକ ଦେ, ଭିକ ଦେ ରେ ଦିଦି, ଭିକ ଦେ।
Please sir, 10 ଟଙ୍କା ଦିଅନ୍ତୁ ସାର୍, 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 10 ଟଙ୍କା ଦିଅନ୍ତୁ please sir, please give me 10 rupees.
ଏ ଗିରିଆ, ଇଏ କଣ ବେ? ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଥିବେ? ଏ ମୁଁ କିଛି ବୁଝିପାରୁନି। ଏଇ, ତମେ କୋଉଠି ଭିତରେ ତମ I card ଦେଖେଇଲ।
ଏଇ, ତମେ କୋଉଠି ରହିଛ? ତମେ କଣ ଫରେନ୍ ଯାଇଛ? ଇଣ୍ଡିଆ ବାହାର ଭିକାରୀ ସାୟା ପିନ୍ଧିକି ଭିକ ମାଗୁଛ?
ତୋ ଆଖିରେ କଣ କଣ୍ଟା ମରା ହେଇଛି?
ମୂଳା କଣ୍ଟା ମରା ହେଇଛି।
ତତେ ଏଇଟା ଡ୍ରେସ୍ କି ଛାୟା ଦେଖାଯାଉନି?
ଆରେ ଗିରିଆ।
ଆଜ୍ଞା।
ସକାଳୁ ଆମେ ଏଯାଏ ମାଗି ମାଗି ଟଙ୍କା 20ଟା ରୋଜଗାର ନେଇ, ଇଏ କଣ ହଲେଇ ହେଲେ ହଜାର ହଜାର ଟଙ୍କା ଇନକମ୍ କରିବୁ?
ଇରେ ଗନ୍ଧିଆ, ଇଏ ମାଲଟା ପା ସେଇଆ। ଆମେ ମାଗି ମାଗି ଗୋଡ଼ ତଳେ ପଡିଗଲେଣି, କେହି ଦଉନାହାନ୍ତି। ଆକୁ ଦେଖୁ ଦେଖୁ ଦେଇଦେବେ।
କାହିଁକି?
ଏଇ, ଇଏ କଣ ହଲଉছে? ଚାଲୁ, ଆମେ ହଲେଇବା।
ଆଁ? ତୁ ସକାଳୁ ଏଯାଏ ହଲେଇଲୁ, ଟଙ୍କା 20ଟା ରୋଜଗାର ନେଇ, ମୋର ତ କିଛି ନାହିଁ, ମୁଁ ହଲେଇବି କଣ ମରିବି?
ଯାହା ଅଛି ହଲା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଫୁଲ କୁମାରୀ।
ଫୁଲ କୁମାରୀ, ମୁଁ ହେଲି ଛୋଟା ଗନ୍ଧିଆ, ଇଏ ହେଲା ଅନ୍ଧ ଗିରିଆ। ଆମେ ସାଙ୍ଗ ହେଇକିରି ଭିକ ମାଗୁ।
ଆରେ ବାଃ, ନାଁଟା ଯେମିତି ହେଇଛି, ତମେ ଦିଟା ମୋଟୁ ପତଲୁ ବି ଠିକ ସେମିତି ହେଇଛ।
କାଇଁ ଆଜ୍ଞା, କଥା କଣ କି ମୋ ଆଖିକି ଟିକେ ଭଲକି ଶୁଭୁନି, କାନକୁ ଦେଖାଯାଉନି।
ଆରେ ବାଃ, ଆଖିକି ଶୁଭୁନି, କାନକୁ ଦେଖାଯାଉନି।
ସିଝା ବରା ଛଣା ହେଇକି ଖାଇଦେ।
ପରିସ୍ଥିତି। ମୁଁ ନାକ ଗୋଟେ ଖାଉଛି ଆଉ ପାଟି ଗୋଟେ ନିଶ୍ୱାସ।
ବା ବା ବା।
ଏଟା ଫୁଲ କୁମାରୀ।
ହଁ। କଣ ହେଲା?
ତମେ କୁମାରୀ, ମୁଁ କୁମାର। ମୁଁ କୁମାର, ତମେ କୁମାରୀ, ଚାଲ ଦି ଜଣ ଯାକ ବାହା ହେଇ ପଡିବା।
ବାବା।
1ରୁ 2 ହେଇଯିବା, ଡବଲ ପଇସା ଇନକମ୍ ହବ। ତାପରେ ବର୍ଷ ଭିତରେ ଚାରି ଚାରିଟା ଛୁଆ ହେଇଗଲେ ତାକୁ ବି ଆମ କାମରେ ଲଗେଇଦେବା, ପଇସା ଇନକମ୍ ହବ। ତାପରେ କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ କୋଠା ବାଡ଼େଇ ତାଲାରେ ଆମେ ରହିବା, ତଳ ତାଲା ଭଡ଼ା ଦବା।
ଏଇ, ମୋର ଏମିତି ବେଳା ଖରାପ ପଡୁଛି ଯେ ତୋ ଭଳିଆ ଗୋଟେ ଛୋଟାକୁ ବାହା ହେବି।
ମୋ ଗୋଡ଼ଟା ଛୋଟା ହେଲେ କଣ ହେଲା, ଆଉ ସବୁ ଜିନିଷ ଠିକ ଅଛି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
କଲି ଢପ।
ପାଟା ପାଟା।
ଏ ଫୁଲ କୁମାରୀ, ଏ ଛୋଟାଟା କାମ ନୁହଁ। ମତେ ଦେଖିଲେ ମୁଁ ପୁରା ଫିଟ୍, ପୁରା ହିଟ୍। ମୁଁ ତମକୁ ବାହାରି ଆମ ଯୋଡି ହିଟ୍ ହବ।
ହିଟ୍ ହବ? ଆମେ ହିଟ୍ ନୁହେଁ, ପୁରାପୁରି ଫ୍ଲପ୍ ହବ। ଏ ଧର ତୁ ମତେ ବାହା ହବୁ, ହେଲେ ତୁ ତ ଅନ୍ଧଟା, ମୋ ସହିତ ଚଉଠି କରିବୁ କେମିତି?
ଇରେ, ମୁଁ ଆଉ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି।
ଅକର୍ମା ଅକର୍ମା, ତୋରା ନିଜେ ପାରିବିନି, ତୋ ବାଡି ଚଉଠି କରିବ। ତୋ ବା ଜାତକ ଫିଟିନି, ତୁ ଯା, ମୁଁ ବାହା।
ମୋ ଜାତକ ତୁ ଦେଖିଦେଲୁ?
ମୁଁ ବାହାବି।
ନିଜେ ବି ଜାଣିଛୁ।
ମୁଁ ବାହାବି ଜାଣିଛୁ।
ଏ ଗନ୍ଧିଆ, ମୋ ମୁଣ୍ଡ ଟେନସନ କଲା, ମୁଁ ବାହାବି।
ମତେ ଏ, ମୁଁ କଥା କହୁ।
ନା, ମୁଁ ବାହାବି। ଏ।
ମୁରବୀ କଥା ଶୁଣ।
ମୁଁ 16 ବୟସୀ କାକୁଡି କଷି, ତମେ ଦିଟା ଦେଇପାରିବନି ମତେ ଖୁସି।
କାଇଁ?
ହଁ, ମତେ ଯିଏ ବାହା ହବ ସେ ପୁରା ହିରୋ ଭଳିଆ ଫିଟ୍ ହେଇଥିବ।
ବାବା, ହେଇପାରିବ?
ଓ, ଫିଟ୍ କଥା କହୁଛ ତ ଆମକୁ। ଆରେ ମୁଁ କଣ ଛୋଟା? ଆରେ ମୁଁ ଛୋଟା ଅଭିନୟ କରିବି କଣ ଅଛି ନା, ଏମିତି ଚଉଠି କରିବି ପୁରା ଫୁଟବଲ ଖେଳିଲା ଭଳି।
ସେମିତି ହନା, ଲୋକ ଖରାପ ଭାବୁଛି।
କାଇଁ ରେ ବାବା?
ଏ ଫୁଲ କୁମାରୀ, ତମେ ଭାବୁଛ ମୁଁ ଅନ୍ଧ?
ପାଟା।
ଛି!
ଫୋପାଡ଼ି ଦେଲା ମାନେ।
ମତେ ପରିଷ୍କାର ଦେଖାଯାଉଛି। ମିଛରେ ପାଠ କରି ଭିକ ମାଗୁଛି। ତମର ଚଉଠି ଦରକାର ତ? ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏକା ହାତରେ କର।
କିଛି ପାରିବୁନି, ମୁଁ ବାହାବି, ତୁ ବୋକା।
ସେକି ବି ଜାଣିଛୁ ନା? ଏ ରେ, ତତେ
ମୁରବୀ କଥା ମାନ। ତୁ ଚାଲି ଯା, ତୁ ମୋ ରାସ୍ତାରୁ ହଟି ଯା।
ଏ, ତମେ ଦିଟା କଣ ଜୀବନରେ ଝିଅ ଦେଖିନ?
ଦେଖିଛୁ ଯେ, ଏତେ ସୁନ୍ଦରୀ କୋଉଠି ଦେଖିନି।
ଏ ଶଳା ଦି ଜଣ ଯାକ ଝିଅ ଦେଖିକି ଏମିତି ହଉଛନ୍ତି, କୋଷ୍ଠ ରୋଗୀ ବି ଟଙ୍କା 10ଟା ପାଇଁ ଏମିତି ବିକଳ ହଉନଥିବ। ଏ, ତମ
ଦି ଗୋଡ଼ିଆ ଚାରି ଗୋଡ଼ିଆ କେମିତି ହବ କିରେ?
ହବ ବେ, ହବ।
କେମିତି?
ଆଣ୍ଠେଇଲେ ହେଇଯିବ।
ଶଳା ମେଣ୍ଢା କଣ ଆଣ୍ଠେଇକିରି ଚଉଠି କରେ?
ଆଉ କଣ ଠିଆ ହେଇକି ଚଉଠି କରେ?
ଗଲୁ ତୁ ଗଲୁ ମୁଁ
ତୋ ଉଠିରେ ଛିଡା ହେଇକି।
ରୁହ।
ମୁଁ ତାକୁ ବୁଝଉଛି।
ତମେ ଦି ଜଣ ମତେ କେହି ବାହା ହବନି।
କାଇଁ?
ମତେ ଯିଏ ବାହା ହବ, ସେ ଗୋଟେ ରାଜକୁମାର ହେଇଥିବ। ମତେ ସିଏ ରାଣୀ କରି ରଖିବ। ଆମ ଦି ଜଣଙ୍କର ଚଉଠି ହବ, ଆଉ ଚଉଠିରେ ଲଭ୍ ସିନ୍ କରିବ। ଲଭ୍ ସିନ୍ କୋଉ ଗୀତ ଗାଇବୁ?
ଆଣ୍ଟି ତମ ଝୁଲାକୁ ଦେଖ।
ତାପରେ ଜାଣିଛି କାଇ କାଇ।
ସେ ଗୀତ ନୁହଁ। देखा है पहली बार साजन की आंखों में प्यार। अब जाके आया मैं कैसे दिल को प्यार।
ନାଚ ଗୀତ କରି ଚତୁର୍ଥୀ କରିବା ଆଉ। ଆଉ ମୁଁ ତ ରାଜକୁମାର ଭଳିଆ ଦେଖାଯାଉଛି ଆଉ।
ରାଜକୁମାର?
ଆଉ ଘୋଡ଼ା ଅଭାବ, କେତେବେଳେ ଘୋଡ଼ାଟା ହେଇଗଲେ ତାପରେ ବସିଲେ ରାଜକୁମାର ଆଉ।
ରାଜକୁମାର ନୁହେଁ, ଏ ରାଜକୁମାର ଜେଜେ ଭଳିଆ ଦେଖାଯାଉଛି।
ଆଉ ସେ ବଂଶଧର ଆଉ କଣ?
ବୋଲ କୁମାରୀ।
କଣ ହେଲା?
ଭଲ କି ଦେଖିଲ, ଏଇଟା ଦାନ୍ତ କାଠି ଭଳିଆ ଦେଖାଯାଉନି?
ଦାନ୍ତ, ତୁ ତ ତାଳ ଗଛ ଭଳିଆ ଦେଖାଯାଉଛୁ ଆଉ।
ଯେମିତି ଥାକ ଉପରେ ଗୋଟେ ଏଲୋପାଥି ଶିଶି ଥୁଆ ହେଇଛି।
ମୋଦକ ବୋତଲ ଭଳିଆ।
ଏ କଣ ବାହା ହବ ଚଉଠି କରିବ ବେ, ମରିଯିବୁ ଜାଣିଛୁ ନା ବେ?
ହଁ।
ବାହାରେ 3-4 ଦିନ ଉପାସ ରହିବାକୁ ପଡିବ, ବାହାରିବୁନି।
ହଁ।
ଲୋକ ମତେ ଦେଖିଲ, ମୁଁ ରାଜକୁମାର ଭଳିଆ ଦେଖାଯାଉଛି? ମୁଁ କାକ ଦେଖିଲ।
କେଇ ଦିନ ହେଲା ଗାଧେଇନୁ ବେ?
ମୁଁ 3 ବର୍ଷ ତଳେ ବିଶ୍ୱ ଭିକାରୀ ଦିବସରେ ଗାଧେଇଥିଲି।
କାଇଁ, ତାପରେ କଣ ଆଉ ପାଣି ମିଳିଲା?
ଆଉ ଖ୍ୟାଲ ପଡୁନି। ମୁଁ ବାହାରି।
ନା ନା।
ନା, ମୁଁ ବାହାରି ଦେଖେ।
You nonsense, idiot, rascal, bastard!
ଏ କଣ କହିଲା ବେ?
ଗୋଲାପ ଫୁଲ ଆଣିବ ବୋଲି କହୁଛି।
ତିନିଟା।
ତୁ ସବୁ ଜାଗାରେ ମତେ କଣ୍ଟା ଖାଲି ଧରେଇ ଦେ।
ବାସ୍।
ଏ ଗିରିଆ।
ଆଜ୍ଞା।
ଆମ କଥା ଠିକ ଖାପ ଖାଉନି ବୋଲି ଆମକୁ ଉପରେ ପଡ଼ିକି କଥାବାର୍ତ୍ତା କରୁଛୁ।
ପଢୁଛି ତ।
ଆରେ ଆମେ ସାଙ୍ଗ ହେଇକି ଭିକ ମାଗୁଛେ, ସାଙ୍ଗ ହେଇକି ରନ୍ଧା ବାଢ଼ିକିରି ଖାଉଛେ, ସାଙ୍ଗ ହେଇକି ଶୋଉଛେ। ଏଇଟା ଚାଲେ ସେମିତି ସାଙ୍ଗ ହେଇ କରିବା।
ବଢିଆ ଆଉ।
ବାହା ହବା ସାଙ୍ଗ ହେଇକିରି, ଦିନରେ ତୋର ରାତିରେ ମୋର, ଜିନ୍ଦାବାଦ।
ଜିନ୍ଦାବାଦ ସେକିବି ଜାଣିଛୁ ନା? ଆଁ?
ଆଉ?
ଆଉ କଥା କଣ କହୁଛୁ?
ରାଗୁଛୁ କାଇଁ?
ମୁଁ ମୋର ତୋ ଭାଇ ହିସାବରେ ତୋତେ କେବେ ଅବହେଳା କରିଛି?
ନାଇଁ ତ।
ଆଁ? ଭୁଲ ଭାଲ କଥା କହୁଛୁ।
ଭୁଲ କଣ?
ମୁଁ ମୋର ଖାଇ ପିଇକି ଭିକ ମାଗିବାକୁ ପଳେଇବି।
ବାସ୍।
ଆଇଲା ବେଳକୁ ସଞ୍ଜ ହେଇଯାଇଥିବ, ତୋ ପାଳି ପଡିଯାଇଥିବ, ଆଉ ବାଳ ଥବ ମୁଁ ସୁନପାମ୍ପୁଡ଼ି ଖାଇବି।
ଏଇ, କଣ କହିଲି ବେ?
ନାଇଁ ନାଇଁ, ମୁଁ କହିଲି ତୋ ବାଳ ପଡିଗଲାଣି, 20 ଟଙ୍କା ନେଇ କାଟିଦେବେ।
ଏଇ, ଦି ଜଣ ଯାକ ମତେ ମିଶିକି ବାହା ହବ?
ଟଙ୍କା ନେଇକି। ଆମେ ସାଙ୍ଗ ହେଇକି ରହୁଛୁ ତ।
ସାଙ୍ଗ ହେଇକି ରହୁଛ ବୋଲି ମିଶିକି ବାହା ହବ? କାଇଁ, ତମର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସାହି ପଡ଼ିଶା କିଏ ଅଛନ୍ତି?
ଅଛନ୍ତି, ଅଛନ୍ତି, ଅଛନ୍ତି।
ଅଛନ୍ତି?
ହରିଆ ହରିଆ ସରିଆ।
ତାହେଲେ ବଢିଆ ଆଉ। ତାହେଲେ ଗୋଟେ କାମ କର, ସମସ୍ତଙ୍କୁ ଏକା ସାଙ୍ଗରେ ଡାକି ଆଣ, ସମସ୍ତେ ମତେ ମିଶିକି ବାହା ହେଇ ପଡିବ। ଜଣେ ସକାଳୁ ସକାଳୁ, ଜଣେ ରାତିରେ ରାତିରେ, ଜଣେ ଭୋରୁ ଭୋରୁ, ଜଣେ ଖରାବେଳେ, ଜଣେ ସନ୍ଧ୍ୟାବେଳେ, ଏକାଥର ତ କାମ ସରିବ।
କାହା ମନ ଦୁଃଖ ହବନି।
ଆରେ ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ଭାଗ ବଣ୍ଟନ କରିବାକୁ ବସିଛି।
ଭାଇ, ମାଇପ ଗୁଣ୍ଡ ହେଇଯିବ।
ଏଇ ଭାଗ ବଣ୍ଟନା କରିହବନି।
ବାବା, ମୁଁ ବାହାରିବି। ମୁଁ ବାହାରିବି।
ତୁ I love
I love you Phul, I love you, I love you, I love you, I love you, I love you. ମୋ ମୁଣ୍ଡ ଟେନସନ ହେଲେ ମୁଁ କାମ।
ମୁଁ ତମ ଦି ଜଣଙ୍କ ଭିତରୁ ଜଣକୁ I love you ବୋଲି।
ପୁଷ୍ପା। झुकेगा नहीं साला। ପାଇଲା ଖାଇବେ।
क्यों झुकेगा रे?
ତତେ ହାଣେଗା।
तुम तो खड़ा होगा।
ଏ ଶୁଣ, ମୋର ଗୋଟେ କଣ୍ଡିସନ। ମୋ ପ୍ରଶ୍ନର ଯିଏ ଉତ୍ତର ଦେଇଦବ, ମୁଁ ତାକୁ ହିଁ ଏଇଠି ଏଇ ମୁହୂର୍ତ୍ତରେ ବାହା ହେବି।
ପ୍ରଶ୍ନ କଣ?
ପ୍ରଶ୍ନ ଜାଣିନୁ? ଇଣ୍ଟରଭ୍ୟୁ, ପରୀକ୍ଷା ହୁଏ, ତାପରେ ଯାଇ ଚାକିରି ନା କଣ? ଭାବିଲେ ଏଇଟା ଗୋଟେ ସେମିତିଆ ଚାକିରି। ପଚାର।
ହଁ, ପଚାର।
ପ୍ରଶ୍ନ ପଚାର।
ପଚାରେ।
ପଚାର।
କୁଣ୍ଡ କଣ ପାଇଁ? ତୋର କଣ କୁଣ୍ଢା ଦୋଷ ଅଛି?
ମୋର ଚଟା ଦୋଷ ବି ଅଛି। ପଚାର।
ରେଡି ତ?
ରେଡି ବୋଇଲେ ଆଉ କଣ ପକେଇ ଆଣିବୁ ନା କଣ?
ହଁ।
ଠିକ ଅଛି, ତାହେଲେ ପ୍ରଶ୍ନ ଶୁଣ।
ହଁ, ପ୍ରଶ୍ନ।
ଆଚ୍ଛା କହିଲ ଦେଖି।
କଣ?
ଏମିତି କୋଉ ଜିନିଷଟା ଅଛି
ହଁ।
କଣ୍ଢେଇ କହିଦେଲା।
ସେଇଟା କିରେ?
ନା।
ଆ?
ନା, ମୁଁ ଜାଣିନି।
ସେଇଟା ରେ।
ନା, ମୁଁ ଜାଣିନି, ମୁଁ ଜାଣିନି।
ନା ନା, ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛ?
ନା, ମତେ ଲାଜ ଲାଗୁଛି।
ଆରେ, ଲାଜ କଣ?
ନାଇଁ, କେତେ ଲମ୍ବା?
ସାଇଜଟା କଣ?
ଏଇ, ତତେ ପ୍ରଶ୍ନ ପଚାରୁଛି, ଉତ୍ତର କହ।
ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ଚିତ୍ର କରିକି ଦେଖେଇଦେବୁ?
ହଁ।
ଆ, ତାହେଲେ ଦେଖା।
ଚିତ୍ର କଲେ ଲୋକ ଶିଖିବେ।
ନା ନା, ଆମେ ଜାଣିନୁ।
ଆମେ ଫେଲ।
ଆମେ ଫେଲ, ଆମେ ଫେଲ।
ଫେଲ।
Fail, fail.
Fail.
ହଁ।
ନା।
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିଲନି?
ସାମାନ୍ୟ ନା ଅସାମାନ୍ୟ?
ହଁ, ଠିକ ଅଛି। ଆମ ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା ଲମ୍ବା।
ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ତାର ଉତ୍ତର ହଉଛି ସିନ୍ଦୁର।
ସିନ୍ଦୁର? କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହେଁ?
କେମିତି?
ଶୁଣ, ବୁଝେଇ ଦଉଛି ନା। ସ୍ତ୍ରୀ ଲୋକମାନେ କପାଳରେ ସିନ୍ଦୁର କେମିତି ଲଗାନ୍ତି?
କେମିତି?
ଗୋଲ ଗୋଲ, ଗୋଲ ଗୋଲ। ପୁରୁଷ ଲୋକମାନେ କେମିତି ଲଗାନ୍ତି? ଲମ୍ବା। ହେ, ତ ସେ ଲଗେଇଛି ଆଉ।
ଶଳା, ମୁଁ ଭାବୁଥିଲି ଠିକ ସେଇଆ।
ଏ, ମୁଁ ସିନ୍ଦୁର ନାଇଛି କହିପାରିବି? ମୋ ଜିଭାଗରେ ହଲ ହଉଛି, ମୋ ଭାଗ୍ୟ ସାଥ ଦଉନି।
ସେ ବି ହଲା ହଲା ହଉଥିବ, କିନ୍ତୁ ତୁ କେବେ କହିପାରିବୁନି।
ଏ, ଖତ ହଉଛ କଣ? ଖତ ହଉଛ କଣ?
ଠିକ ଅଛି, ତମ ଦି ଜଣ ମୁଁ କହିଥିଲି ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେବ ମୁଁ ତାକୁ ଏଇଠି ଏଇ ମୁହୂର୍ତ୍ତରେ ବାହା ହେବି। ତମେ ଦି ଜଣ ଯାକ ପୁରା ଅନଫିଟ୍। ମୋ ସ୍ୱାମୀ ହେବା ପାଇଁ ଯୋଗ୍ୟତା ତମ ପାଖରେ ନାହିଁ।
ଆଜ୍ଞା।
ନା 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 ନା, ଭୁଲ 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 ଭୁଲ।
ଚାଲି ଯାଉ କଣ? ଗୋଟେ ଆଉ ଗୋଟେ ଚାନ୍ସ ଦିଆଯାଉ। କଣ ଗୋଟେ ଏମିତି ହଉଛି?
ଏଇଟା ଲାଷ୍ଟ।
ନା, ଲାଷ୍ଟ ଆଉ।
ଲାଷ୍ଟ।
ଲାଷ୍ଟ।
ହଉ, ଠିକ ଅଛି। ହଉ, ତମ ଦି ଜଣ କଥା ମୁଁ ରଖିଲି ଆଉ।
କଣ କୁହ?
ଆଚ୍ଛା, ରେଡି ତ?
ରେଡି।
ରେଡି କଣ ଘଣ୍ଟା?
କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ତାକୁ ସବୁଦିନ କରୁଥାଏ?
ବାସ୍। ଏଇ, ସ୍ୱାମୀ ତୋର ସ୍ୱାମୀ ତ
କାହିଁ ଦିନିଆ ବୁଝିଲା ଭଳିଆ ହଉଛନ୍ତି? ଏ ସ୍ୱାମୀ ବା କଣ ପ୍ରଶ୍ନ ଶୁଣିଲୁ? ଆରେ ଗିରିଆ, ଆରେ ସ୍ୱାମୀ ଯୋଉ ଗୋଟାକ ଥରେ କରେ, କଣ ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ ସେଟା ଭିତିରି କଥା କହିହବନି।
ଇଲୋ ବାପା ଲୋ, ଏଇଟା ଗୋପନ କଥା ବାହାର ପ୍ରକାଶ କରିବ।
ନା ନା ନା।
ଏ, ମୁଁ ପ୍ରଶ୍ନ ପଚାରୁଛି, ଉତ୍ତର ଦବ। ଭିତରେ କଣ ଗୋପନ କଣ?
ନା ନା, କହିହବନି।
আমি পারবো না, তুমি বলো।
ଜାଣିଛ, ତୁମେ ପାରବ ନା। କହିପାରିବନି?
ନା।
କହିପାରିବନି?
ମାଡ଼ ଖାଇବୁ ନା କଣ?
ହଉ, ତାହେଲେ ଠିକ ଅଛି, ଉତ୍ତରଟା ମୁଁ କହିଦଉଛି। ଆମର ପ୍ରଶ୍ନ କଣ ଥିଲା?
ଥରେ ସବୁବେଳେ।
ସ୍ୱାମୀ
ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ସବୁଦିନ କରୁଥାଏ।
ହଁ।
ତାର ଉତ୍ତର ବି ସେଇ ସିନ୍ଦୁର।
କଣ ସେଇ ସିନ୍ଦୁର? କଣ କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହେଁ, ଶୁଣ, ବୁଝେଇ ଦଉଛି। ସ୍ୱାମୀ ବେଦୀ ଉପରେ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, କିନ୍ତୁ ସ୍ତ୍ରୀ ତାକୁ ସବୁଦିନ ଲଗାଉଥାଏ।
ଏରା ବାହା ହେଇନାହାନ୍ତି, ଜାଣିନାହାନ୍ତି।
ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ
ଏ ମଜା, ଏ ପ୍ରଶ୍ନ ଭୁଲ ହୁଏ।
ଏ, କଣ ପ୍ରଶ୍ନ ଭୁଲ?
କଣ ଭୁଲ ମୁଁ କହୁଛି ଶୁଣିଲ। ଏ ଲକିକର କଥାଟା କୁଆଡେ ଯାଉଛି, ଯୋଉଠି ଭୁଲ ମତେ ଅଟକେଇ ଦବୁ। କହିଲା ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ବେ, ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛି କିରେ? ଏ, ପ୍ରାୟ ପିଲା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ମୁଁ ଚିହ୍ନି ପାଇଲି, କୁଣ୍ଡେଇ ପକେଇଲି, ସେକିଲେ ଗରମ ପାଣି ଫୁଟେଇକି ମୋ ଫୋପାଡ଼ି।
ଦେଖିଲୁ?
ଆଉ କଣ ଷ୍ଟାଇଲରେ ସିନ୍ଦୁର ଲଗଉନ?
ସେଇଟା ଆଜିକାଲି ଷ୍ଟାଇଲ।
ଆଉ ଗୋଟେ କାମ କର, ଜାମା ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ।
ଆଜିକାଲି ନାରୀମାନେ ଏଠି ସିନ୍ଦୁର ନ ଲଗେଇ ଏଠି ଲଗାଉଛନ୍ତି। ଏଠି ଲଗେଇଲେ ସ୍ୱାମୀର ଆୟୁଷ ବଢେ।
ବା, କେଡ଼େ କଥାଟା କହିଲ ରେ, ମୋ ଆଖି ଖୋଲିଦେଲ ତମେ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ଘଇତା ଆଉ ମରିବନି। ତମ ସୌନ୍ଦର୍ଯ୍ୟ ରହିଲା, ଘଇତା ବି ରହିଲା।
ଦେଇପାରିଲନି। ତାପରେ ବି ମୁଁ ପଚାରିଲି, ଉତ୍ତର ଦେଇପାରିଲନି। ତମେ ଦି ଜଣ ଯାକ ପୁରା ଅନଫିଟ୍। ହଉ ହେଲା, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ଏଥର ଟାଣି ଟୁଣି ନେଇ ଜାଗା ପାଖରେ ପହଞ୍ଚେଇ ଦବୁ।
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ହଉ, ଠିକ ଅଛି, ଭଲ କି ଚିନ୍ତା କରିବ। ପ୍ରଶ୍ନ ଭଲରେ ଶୁଣ, ଭଲ କି ଚିନ୍ତା କର, ତାପରେ ଉତ୍ତର ଦିଅ।
ଏଇଟା ବି ସେମିତି ଭିତରେ ପୁରେଇ ଦେଲେ ହେଲାନି।
ହଉ, ଠିକ ଅଛି, ପଚାରୁଛି।
ପଚାର।
ଆଚ୍ଛା କହିଲ ଦେଖି, ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ମୁଁ ଜାଣିଛି, ମୁଁ କହିବି, ମୁଁ ଜାଣିଛି, ମୁଁ କହିବି, ମୋଠୁ ଭଲ ଏ ବିଷୟରେ କେହି କହିପାରିବେନି।
ପଚାରି ଜାଣିଛୁ ନା?
ଜାଣିଛି, ମୁଁ କହିଲି।
ଗିରିଆ, ତୋ ହାଡ଼ ପାକଳ ହେଇନି ଗିରିଆ?
ତୁ ଦେଖିଦେଲୁ ବେ?
ହଁ।
ତମେ ସେଠି ନା,
ମୁଁ କହିବି।
ଦି ଜଣ ଯାକ ଜାଣିଛ?
ହଁ।
ତାହେଲେ ଦି ଜଣ ଯାକ ଏକା ସାଙ୍ଗରେ କୁହ।
ଉପର ସୁନ୍ଦର।
ତଳ ସୁନ୍ଦର।
ମୁଁ କହୁଛି ଉପରେ ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
ଯାହାକୁ ପଚାର ସେ କହିବ ଉପର ସୁନ୍ଦର।
ଏଇ, କାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ମୁଁ କହୁଛି ତଳ ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ ଉପର ସୁନ୍ଦର।
ଏ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତଳ ସୁନ୍ଦର।
ମୁଁ ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ ଉପର ସୁନ୍ଦର?
ତିନି ଚାରି ଥର ଦେଖିଛି।
ତିନି ଚାରି ଥର ଦେଖିଛୁ?
ଏଇ ପା ଦେଖୁଛି ଉପର ସୁନ୍ଦର।
ଏ, କଣ ଦେଖୁଛୁ ବା?
ମୁଁ କଣ ଦେଖୁଛି ମୋ ମନ ଭିତରେ କିଛି ତମକୁ କାହିଁ କହିବି?
ଏ, ଚୁପ୍! ନାରୀମାନଙ୍କର ତଳ ସୁନ୍ଦର।
ନା ନା ନା।
ଆଉ ଜଣେ କଥା ତମେ କହୁଛ, ଆମେ କହୁଛୁ।
ହଉ, ହେଲା।
କେମିତି କହିବି?
ତାହେଲେ ଉପର କେମିତି ସୁନ୍ଦର ବୁଝ।
କେମିତି ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରିବି?
ସର୍ଟକଟରେ କହିବି ନା ବର୍ଣ୍ଣନା କରିକି କହିବି?
କେମିତି କହିବୁ କୁହ।
କେମିତି କହିବି ଜଲ୍ଦି କୁହ।
ଏଇ ଦିଟା ଯାକ କଣ କଣ କହିବି?
ପାଟି ଉପରେ ଅଛି।
ନାଇଁ, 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 ନାଇଁ। ଆଚ୍ଛା ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ? ତାହେଲେ ଆସ, ଦି ଜଣ ଯାକ ଆସି ମୋ କାନ ପାଖରେ କହିବ।
ଚାଲ କହିଦବା।
ପଇଡ଼ ପଇଡ଼।
ଖରାପ ଭାଷା କହିଦେଲି କି?
ଏଇ, ପଇଡ଼ କିଏ କହିଲା ବେ?
ଜାଣିପାରିଲେ କିଏ କହିଲା?
କଣ କହିଲା?
ପଇଡ଼ କଣ ଏଠି ଦରକାର?
କଣ?
ପଇଡ଼ କିଏ କହିଲା?
ଆଚ୍ଛା, ନାରୀମାନଙ୍କର ତଳ ସୁନ୍ଦର। ହଁ।
ପାଦ ପାଦ ପାଦ।
ପଇଡ଼ କିଏ କହିଲା? ତଳ ସୁନ୍ଦର।
ହଁ।
ମୁଁ ଟିକେ ଦେଖି କେମିତି ତଳ ସୁନ୍ଦର? ସମସ୍ତଙ୍କ ନଜର ତ ଉପରକୁ।
ନାଇଁ ରେ, ସମସ୍ତଙ୍କ ନଜର ନୁହଁ, ତୁ ଟା ନାଳୁଆଟା, ସେଇଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ତଳ କେମିତି ସୁନ୍ଦର?
ତଳକୁ କାହିଁକି ଅନେଇବ? ତଳ କଣ କଦଳୀଟା ଅଛି?
ଶୁଣ।
ନାଲି ଗଳିକୁ କାହିଁକି ଅନେଇବ କହିଲ?
ଶୁଣ, ମୁଁ କହୁଛି, ମୁଁ ବୁଝେଇ ଦଉଛି। ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ ଲକ୍ଷ୍ମୀ ପାଦ କି ନାରାୟଣ?
ତମେ ଗୋଟେ କାମ କରୁନ, ଚାଲୁନ ସମସ୍ତଙ୍କ ଜୋତା କାଢିକି ସମସ୍ତଙ୍କ ପାଦକୁ ଦେଖିବ।
ସେ ସୁବିଧା ଅଛି କି?
ଆଉ ଶୁଣ, ତମେ ଦି ଜଣ ଯାକ କେହି ମୋ ପ୍ରଶ୍ନର ଉତ୍ତର ଦେଇପାରିଲନି। ତମେ ଦି ଜଣଙ୍କ ଭିତରୁ ଜଣେ ବି କେହି ମୋ ସ୍ୱାମୀ ହବା ପାଇଁ ଯୋଗ୍ୟତା ନାହିଁ। ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। ବାଏ। ଏକ୍ସକ୍ୟୁଜ ମି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ଫୁଲେଇ ଚିଠିରେ, Give me 10 rupees.
ସେ କବାଟ ଖୋଲା ରଖିବ।
କିଏ?